ଯିବା ଆଜ୍ଞା।
ବଡ଼ ଦୁଃଖ ପରିତାପର ବିଷୟ, ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତିକୁ ସମ୍ପୂର୍ଣ୍ଣ ରୂପେ ହଡପ କରି ରାଜ୍ୟ ସରକାର ବିକ୍ରି କରିଦେବାର ଯୋଉ ମସୁଧା ଚଳେଇଛନ୍ତି, ସେଇଟା ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଆଜି ଖୁଲାସା ହବ। କେଡେ ବଡ ମହାଦୁର୍ନୀତି ହବାକୁ ଯାଉଛି। ହଜାର ହଜାର ଏକର ବର୍ତ୍ତମାନ ଶାଗ ମାଛ ମୂଲ୍ୟରେ ବିଭିନ୍ନ ଦେଶୀ ବିଦେଶୀ କମ୍ପାନୀ ଏବଂ ବିଲ୍ଡର ମାନଙ୍କୁ ବିକ୍ରି କରିବାର ମସୁଧା ଚଲେଇଛନ୍ତି ଏବଂ ପ୍ରମାଣ ମଧ୍ୟ ଆମେ ଦଉଛୁ କେମିତି ବିକ୍ରି ହେଲାଣି, ଅଳ୍ପ ପଇସାରେ ବିକିକରି କେମିତି କିକବ୍ୟାକ୍ ନେଉଛନ୍ତି ଏବଂ କୋଉଭଳି ଭାବରେ ରେକର୍ଡ ପରିବର୍ତ୍ତନ କରିଛନ୍ତି। ଗୋଟେ ରାତି ଭିତରେ ଶହ ଶହ ମିସକେସ୍ ଗୁଡାକ ଫଇସଲ କରିକି ପଟ୍ଟା ତିଆରି ହେଇଗଲା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି କେବେ ଶୁଣିଛନ୍ତି ଜୀବନରେ? ଜମିଦାର ବା ରାଜାଙ୍କ ନାମ ହେଲା ଓଡ଼ିଶା ସରକାର, ପ୍ରଜାଙ୍କ ନାମ ହେଲା ଜଗନ୍ନାଥ ମହାପ୍ରଭୁ, ଆଉ ପିତାଙ୍କ ନାମ ହେଲା ପରିଚାଳନା କମିଟି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ନବୀନ ସରକାର କଣ ଜଗନ୍ନାଥ ମହାପ୍ରଭୁଙ୍କର ରାଜା ଆଉ ଜଗନ୍ନାଥ ମହାପ୍ରଭୁ ହେଲା ଏଇ ରାଜ୍ୟ ସରକାରଙ୍କ ପ୍ରଜା? କାହିଁକି ଏଟା କରାଗଲା ନା, ଏଇଟା କଲେ ସେମାନେ ଡାଇରେକ୍ଟଲି ଜମି ଗୁଡା ବିକିଦେବେ, ଆଉ ଜଗନ୍ନାଥଙ୍କ ଯଦି ଜଗନ୍ନାଥ ଜମିଦାର ରହିବେ, ସରକାର ବିକ୍ରି କରିପାରିବେ ନାହିଁ। ପୁଣି କେମିତି କଲେ ନା, ଏଇ ଯୋଉ ଦେଖୁଛନ୍ତି, ଯୋଉଟା କି ଆଇନର ବିରୋଧ, ସୁପ୍ରିମକୋର୍ଟଙ୍କର ଏଇ ଯୋଉ ଆଦେଶ 2015 ମସିହାରେ ସ୍ପେସିଫିକ ସେଥିରେ ଲେଖିଲେ ଡିଭିଜନ ବେଞ୍ଚ, ଦି ଜଣିଆ ବେଞ୍ଚ, ଗୋପାଳ ଗୌଡା ଏବଂ ନଟରାଜନ ମହାଶୟ, ଦୁଇ ଜଣ ଯାକ ବିଚାରପତି ଡିଭିଜନ ବେଞ୍ଚରେ କହିଲେ ଯେ କୌଣସି ଓଇଏ କେସ୍ ଫଇସଲ ହେଇପାରିବନି ଜଗନ୍ନାଥଙ୍କ ବିରୁଦ୍ଧରେ ଏବଂ ସବୁ ଓଇଏ ମାମଲା ଗୁଡାକ କ୍ୱାସ କଲେ 74 ମସିହାଠୁ ଅନୱାର୍ଡସ ଏବଂ ଜମିଦାର ଭାବରେ ଜଗନ୍ନାଥଙ୍କୁ ସେ ସ୍ଥାପିତ କଲେ ଯେ ଓଡ଼ିଶାରେ ଯୋଡ଼େ ଆଇନ, ଯୋଡ଼େ ସମ୍ପତ୍ତି, ଗୋଟେ ରାଜ୍ୟ ସରକାରଙ୍କର ଆଇନ, ଗୋଟେ ଜଗନ୍ନାଥଙ୍କର ଆଇନ, ଗୋଟେ ରାଜ୍ୟ ସରକାରଙ୍କ ସମ୍ପତ୍ତି, ଗୋଟେ ଜଗନ୍ନାଥଙ୍କ ସମ୍ପତ୍ତି। ଜଗନ୍ନାଥ ହଜାର ହଜାର ବର୍ଷର ରାଜା। ଓଡ଼ିଶା ତିଆରି ହେଲା କଣ 53 57 ମସିହା ହେଲେ 40 45 ବର୍ଷ କି 50 ବର୍ଷ ଭିତରେ ଓଡ଼ିଶା ତିଆରି ହେଇଛି। ଓଡ଼ିଶା ସରକାର ଆସିଛନ୍ତି, ସ୍ୱାଧୀନ ହେଲା 47 ମସିହାରେ, 70 ବର୍ଷର ସରକାର କେନ୍ଦ୍ରରେ ବା ଦେଶରେ। ତ ଯଦି ତମେ 50 ବର୍ଷର ସରକାର ହେଇକିରି ହଜାର ହଜାର ବର୍ଷର ଜମିଦାର ଜଗନ୍ନାଥ ମହାପ୍ରଭୁଙ୍କୁ ନିଜର ପ୍ରଜା କରିଦେଲଣି, ତାହେଲେ ୟାଠୁ ବଳିକି ଆଉ ଦୁଃଖର ବିଷୟ ଆମ ପାଖରେ ଆଉ କିଛି ନାହିଁ। ଭାବିଥିଲେ ଏ କଥା କେହି ଜାଣିପାରିବେନି, ଲୁଚେଇ ଦେଇକିରି କରିଦେବେ, ତାକୁ ବିକିଦେବେ। ତେଣୁକରି ମହାପ୍ରଭୁ ନିଜେ ଏହାର ଖୁଲାସା କରୁଛନ୍ତି। ଆମ ପାଖକୁ ସବୁ କାଗଜପତ୍ର ଆସିକି ପହଞ୍ଚିଛି ଏବଂ ସେମାନେ ଚାହୁଁଛନ୍ତି ଏ କଥା ସମସ୍ତେ ଜାଣନ୍ତୁ କିଭଳି ଚୋରି କରୁଛନ୍ତି ଆଉ କିଭଳି ମୁଖ୍ୟମନ୍ତ୍ରୀ କୁହାଯାଉଛି କୁଆଡେ ରଥ ହୋର୍ଡିଂରେ ଜଗନ୍ନାଥଙ୍କୁ ଦେଲେ ସେ ମୁଣ୍ଡିଆ ମାରନ୍ତି। ଏଡେ ବଡ ଭକ୍ତ, ଏଡେ ବଡ ଭକ୍ତ ବର୍ତ୍ତମାନ ମହାପ୍ରଭୁଙ୍କର ହଜାର ହଜାର ଏକର ଜାଗା ବିକ୍ରି କରିବାର ଯୋଉ ଚକ୍ରାନ୍ତ ଷଡଯନ୍ତ୍ର, ଏଇଥିରୁ ଜଣା ପଡିଲା ଇଏ ଭକ୍ତ ନା ଇଏ ଆସିଛନ୍ତି ଜଗନ୍ନାଥଙ୍କର ଶୋଷିବାକୁ ରକ୍ତ। ଏଇଟା ବର୍ତ୍ତମାନ ଆଗକୁ ଫଇସଲ ହବ।
ନାଇଁ, ବଗଲା ଜମିକି ଯୋଉ ଭଳିଆ ଶୁଣନ୍ତୁ ଟିକେ।
ବଗଲାଟାକୁ ପଛରେ ଆସିବା। ବଗଲାଟା ଏଇଟା
3 ମାସ ଭିତରେ ପଟ୍ଟା ଦେବା କଥା, 7 ଦିନ ଭିତରେ ପଟ୍ଟା ଦିଆଲା।
ହଜାର ହଜାର ଏକର ସମ୍ପତ୍ତି। ଗୋଟେ ଚେୟାର ଆଣି ବସ, କହିଦଉଛି। ଏଇଟା ସରିଯାଉ, ବଗଲାକୁ ଯିବା। ବଗଲା ବିଷୟରେ ମୁଁ କହିଦେବି ଆପଣଙ୍କୁ।
ପଟ୍ଟାଟା
ଅନିଲ ବାବୁ, ଅନିଲ ବାବୁ, ମୁଁ କହିଦଉଛି।
ମୁଁ କଣ ପ୍ରଶ୍ନଟା ପଚାରିଲି ସେଟା ସରିଲେ। ହଁ, ଜାଣିଛି। ବଗଲା ଜମି କଥା ନାହିଁ।
ହଁ, ବଗଲା ଠିକ ଅଛି, ବଗଲା ମୁଁ କହିଦଉଛି।
3 ମାସରେ ମିଳିବା କଥା, 7 ଦିନରେ ପଟ୍ଟା ପାଇଲେ, ସେ ଉପରେ ପଚାରିବି।
ଏଇଟା ସେଇ ପ୍ଲାଟଫର୍ମ ନୁହଁ ନା ଏଇଟା?
ଏଇଟା ମଗାଇଛନ୍ତି, ଡକାଇଛି ପରା ସେ ସାମ୍ବାଦିକ ବସଲେ।
ଏଇ ଦେଖନ୍ତୁ।
ଜଗନ୍ନାଥ ମହାପ୍ରଭୁ ଯୋଉଟା ଥିଲେ, ବର୍ତ୍ତମାନ ନିଜେ ହେଇକି
ହଉ, ଠିକ ଅଛି, ଠିକ ଅଛି।
ବର୍ତ୍ତମାନ ଏଇ ଦେଖନ୍ତୁ, ଗୋଟେ ରାତିରେ 2015ରେ ସୁପ୍ରିମକୋର୍ଟ ମନା କଲେ, 2015ରେ ସୁପ୍ରିମକୋର୍ଟ ମନା କଲେ, ଗୋଟେ ରାତିରେ 17 ମସିହାରେ ଶହ ଶହ ମିସକେସ୍ କରିକି, ଓଇଏ ମିସକେସ୍, ଫଲ୍ସ ମିସକେସ୍, ମୁଁ ଯୋଉଟା ରଙ୍ଗ ଲଗେଇଛି, ଶହ ଶହ ଗୋଟେ ରାତିରେ ଶହ ଶହ ମିସକେସ୍, ରାତି ଅଧରେ ପଟ୍ଟା ପରିବର୍ତ୍ତନ, ଗୋଟିଏ ଦିନରେ ଗୋଟିଏ ଡେଟ୍ରେ ଶହ ଶହ ହଜାର ହଜାର ଏକର ପଟ୍ଟା ପରିବର୍ତ୍ତନ ହେଇଗଲା ଜଗନ୍ନାଥଙ୍କ ନାଁରୁ ଓଡ଼ିଶା ସରକାରଙ୍କ ନାଁକୁ। ମିସକେସ୍ 17 ମସିହା, 19 ମସିହାରେ ମିସକେସ୍ କରାଯାଇଛି। କଣ ମିସକେସ୍ ନା ଓଇଏ ମିସକେସ୍। ଗୋଟେ ଗୋଟେ ମିସକେସରେ ହଜାର ହଜାର ଏକର ଜାଗା ମହାପ୍ରଭୁଙ୍କର ରାଜ୍ୟ ସରକାରଙ୍କ ପାଖକୁ ପଳେଇଲା। ରାଜ୍ୟ ସରକାର ଜମିଦାର, ରାଜ୍ୟ ସରକାର ରାଜା, ବର୍ତ୍ତମାନ ମହାପ୍ରଭୁ ହେଲେ ପ୍ରଜା। ଆଉ କଣ କରିବ ଚାକର? ପ୍ରଜାକୁ ତ ନେଇ ଆସିଲ ନବୀନ ସରକାର, ୟା ପରେ କଣ କରିବ? ଚାକର କରିବ? ସେ ପର୍ଯ୍ୟନ୍ତ କଣ ଆମେ ଅପେକ୍ଷା କରିବୁ? ଉଠେଇକି ଫିଙ୍ଗିଦେବୁ ବଙ୍ଗୋପସାଗରରେ। ଏ ଲଢେଇ ଚାଲିଲା ଏଇଠୁ, ଇଏ ରାଜ୍ୟ ବ୍ୟାପିବ, ଓଡିଶା ବନ୍ଦ ହବ, ପୁରୀ ବନ୍ଦ ହବ, ଏ ଲଢେଇ ରାସ୍ତାରେ ହବ, ପ୍ରଧାନମନ୍ତ୍ରୀ ପାଖରେ ହବ, ରାଷ୍ଟ୍ରପତି ପାଖରେ ହବ, ସୁପ୍ରିମକୋର୍ଟରେ ହବ, ଘରେ ଘରେ ହବ।
ଭାବିଛ ଲୁଚି ଲୁଚି କ୍ଷୀର ପିଉଛ ଆଉ କେହି ଦେଖିପାରିବେନି। ପଛ ପଟୁ କାଟେ, ଜଗନ୍ନାଥ ପଠେଇଛନ୍ତି, ପଛ ପଟୁ କାଟେ। ଏଇ ଦେଖନ୍ତୁ ଚୋର କେମିତି ଧରା ହେଲା। ଗୋଟେ ରାତିରେ ଶହ ଶହ ମିସକେସ୍, ମହାପ୍ରଭୁଙ୍କର ହଜାର ହଜାର ଏକର ଜାଗା ଗୋଟେ ରାତିରେ ଗାୟବ। ଗୋଟେ ଗୋଟେ ମିସକେସ୍, ଓଇଏ ମିସକେସ୍। ସୁପ୍ରିମକୋର୍ଟ ମନା କରିଛନ୍ତି ଓଇଏ ଆଉ ଚାଲିବନି ଜଗନ୍ନାଥଙ୍କ ବିରୁଦ୍ଧରେ। କିଏ ଏହାର ଦଲାଲ? ଏହାର ଦଲାଲ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଆରଡିସି, ଜିଲ୍ଲାପାଳ, 5T, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ଆରଆଇ। ମୂଳରୁ ଚୂଳ ଚୋର, ମୂଳରୁ ଚୂଳ ଯାଏ ମାଡି ବସିଛନ୍ତି। ବର୍ତ୍ତମାନ କେମିତି ଆମେ ବିକିବୁ? ଏଏସ୍ଆଇ ବିକୁଛି ମୂର୍ତ୍ତି, ରାଜ୍ୟ ସରକାର ବିକିବେ ଜମି, ମଝିରେ ହଡପ ହେଇଛି ରତ୍ନ ଭଣ୍ଡାର। ଓଡ଼ିଆ ଜାତି ଭକୁଆ ଆଉ ଦେଖଉଛ ଆଇନ ଆଉ ଆଇଛ ଆଉ। ଦେଖନ୍ତୁ, ଗୋଟେ ଗୋଟେ ରାତିରେ ଗୋଟେ ଗୋଟେ ଅର୍ଡର କେମିତିକା ହଜାର ହଜାର ଏକର ଜାଗା 17 ମସିହାରେ, 19 ମସିହାରେ ମିଛ ମିସକେସ୍ ପକେଇକିରି, ଆଉ ତ ମୂଳ ମାମଲା ନାହିଁ, ଗୋଟେ ମିଛ ମିସକେସ୍ ପକେଇକିରି ବର୍ତ୍ତମାନ ବିକିବେ। ପୁଣି ସରକାର ବିକୁଛି ସରକାରକୁ। ଯୋଉଟା ସିଏ ପଚାରିଲେ, ଯଦି ଗୋଟେ ସରକାର ବିକିବ ମତେ, ତାହେଲେ ମୁଁ ଗୋଟେ ଦେଶ ହେଇଗଲି, ମୁଁ ଗୋଟେ ଜିଲ୍ଲା ହେଇଗଲି। ଯଦି ରାଜ୍ୟ ସରକାର ପୁରୀ ଜିଲ୍ଲାଟାକୁ ବିକ୍ରି କରିଦେବେ ମତେ, ତାହେଲେ ପୁରୀ ଜିଲ୍ଲା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଇଗଲା। ରାଜ୍ୟ ସରକାର ବିକ୍ରି କରିପାରିବେ ନାହିଁ, ନା ନିଜ ସମ୍ପତ୍ତି, ନା ବଗଲା ସମ୍ପତ୍ତି, ନା କିଏ ବିକ୍ରି କରିପାରିବେ ନାହିଁ, ଲିଜ୍ ଦେଇପାରିବେ। ଏ ବିକ୍ରି ମାନେ ଯଦି ପାକିସ୍ତାନ ଯେମିତି ଚାଇନାକୁ ବିକୁଛି, ଭାରତ ଯଦି ବାଂଲାଦେଶକୁ ବିକିବ, ତାହେଲେ ସେଇଟା ଆଉ ଗୋଟେ ଦେଶ ହେଇଯିବ। ଏମାନେ ଯଦି ବିକୁଛନ୍ତି।